ଆଜ୍ଞା, ସିଏ ଯଦି ପଥରରେ ଜବାବ ଦେବେ, ଆମେ ତାଠୁ ଆହୁରି ଭଲ ଭାବରେ ଫୁଲରେ ଜବାବ ଦେବୁ ତାଙ୍କୁ। ମୋତେ କୁହନ୍ତୁ, କଳା ପତାକା ଦେଖାଇବା ଯଦି ଅପରାଧ, ତାହେଲେ ରାଜନୀତିର ସଂଜ୍ଞାଟାକୁ ମୋଦି ଆଉ ମୋହନ ସରକାର ବଦଳାଇ ଦେବାକୁ ଚେଷ୍ଟା କରୁଛନ୍ତି। ଏହା ଦେଶ ପାଇଁ ଗୋଟେ ବିପଦ। ମନେ ରଖିଥାନ୍ତୁ, ଯେଉଁଠି ପ୍ରତିବାଦ ନାହିଁ ସେଠି, ଯେଉଁଠି ପ୍ରତିବାଦର ସ୍ୱର ଶାଣିତ ହୁଏ, ସେଠି ସରକାରୀ କଳ ଠିକ୍ ଭାବରେ କାର୍ଯ୍ୟ କରେ। ମୁଁ ଆପଣଙ୍କ ମାଧ୍ୟମରେ ଛାତ୍ର କଂଗ୍ରେସର ରାଜ୍ୟ ସଭାପତି କି କ୍ରାନ୍ତିକାରୀ ବିପ୍ଳବ ଅଭିନନ୍ଦନ ଜଣାଉଛି। ସେ କାଲି ଯେଉଁ କାମ କରିଛି, ସାରା ଭାରତବର୍ଷରେ ପ୍ରଥମ କାମ ଯେ ମୋହନ ଭାଗବତ ଭଳିଆ ଗୋଟେ ଡକାୟତ, ଯିଏ ଆସିକି ଓଡ଼ିଶାରେ ଶାନ୍ତିପ୍ରିୟ ଓଡ଼ିଶାକୁ ସାମ୍ପ୍ରଦାୟିକର ମଞ୍ଜି ବୁଣୁଛି, ସେଭଳିଆ ଲୋକକୁ କଳା ପତାକା ଦେଖେଇ ଗିରଫ ହେଇଛି। ତାକୁ ଇତି ବୁଦ୍ଧି ପ୍ରଧାନକୁ 100 ବାର ସଲାମ।
କିନ୍ତୁ ବିଜେପି ସରକାର ଜାଣିଛନ୍ତି, ମୋହନ ସରକାର ଜାଣିଛନ୍ତି, 8 ଜଣ ଛାତ୍ର ନେତାଙ୍କୁ ଗିରଫ କରାଯାଇଛି, କିନ୍ତୁ ଏଯାଏଁ କୌଣସି ପ୍ରତିକ୍ରିୟା ରଖାଯାଉନାହାନ୍ତି।
ଆଜ୍ଞା, ମୋତେ କୁହନ୍ତୁ, କଳା ପତାକା ଦେଖାଇବା ଯଦି ଅପରାଧ, ତାହେଲେ ରାଜନୀତିର ସଂଜ୍ଞାଟାକୁ ମୋଦି ଆଉ ମୋହନ ସରକାର ବଦଳାଇ ଦେବାକୁ ଚେଷ୍ଟା କରୁଛନ୍ତି। ଏହା ଦେଶ ପାଇଁ ଗୋଟେ ବିପଦ। ମନେ ରଖିଥାନ୍ତୁ, ଯେଉଁଠି ପ୍ରତିବାଦ ନାହିଁ ସେଠି, ଯେଉଁଠି ପ୍ରତିବାଦର ସ୍ୱର ଶାଣିତ ହୁଏ, ସେଠି ସରକାରୀ କଳ ଠିକ୍ ଭାବରେ କାର୍ଯ୍ୟ କରେ। ଆଉ ପୋଲିସ ଲଗେଇକିରି ସରକାରୀ ଗୁଣ୍ଡା ମାଧ୍ୟମରେ ଦମନ କରିବା ଆନ୍ଦୋଳନକାରୀକି, ତାହା ନିଶ୍ଚିତ ଭାବରେ ଜଣେ ନିନ୍ଦନୀୟ। ଏବଂ ଏ ନିନ୍ଦନୀୟ ପାଇଁ ମୋହନ ମାଝୀ, ମୋହନ ସରକାର ତୁରନ୍ତ ଆସିକି ନିଃସର୍ତ୍ତରେ କ୍ଷମା ମାଗନ୍ତୁ ଏବଂ ଛାତ୍ର ନେତାଙ୍କ ନାଁରେ କେସ୍ ହେଇଥିବା ନିଃସର୍ତ୍ତରେ ପ୍ରତ୍ୟାହାର କରନ୍ତୁ। ନହେଲେ ମୋହନ ଭାଗବତ ଆହୁରି 5 ଦିନ ଅଛନ୍ତି ନା, ଅପେକ୍ଷା କରନ୍ତୁ। ସେମିତି କଲେ ଓଡ଼ିଶା ସାରା ତାଙ୍କର ପ୍ରୋଗ୍ରାମ କୋଉଠି ସକ୍ସେସ୍ କରେଇ ଦିଆଯିବ ନାହିଁ।
ଯଦି ଆରଏସ୍ଏସ୍ର ପିଲାମାନେ ଯଦି ଆସିକି କଂଗ୍ରେସ ଭବନ ପଶିଯାଆନ୍ତି, ଗଣ୍ଡଗୋଳ କରନ୍ତି, ତା ପାଇଁ କିଛି ଆପଣ
ଆଜ୍ଞା, ଆରଏସ୍ଏସ୍ ମାନେ ହେଲା ରାଷ୍ଟ୍ରୀୟ ଦଙ୍ଗାକାରୀ ଦଳ। ଦଙ୍ଗାରୁ ସେମାନେ ଜନ୍ମ ହୋଇଛନ୍ତି। କାଲି ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ବଳିଦାନ ଦିବସକୁ ଯେଉଁଭଳି ଭାବରେ କଦର୍ଯ୍ୟ କରି ଆରଏସ୍ଏସ୍ ତାଙ୍କର କାର୍ଯ୍ୟକ୍ରମ ଏଜେଣ୍ଡା ଚଲେଇଲା, ତା ଭାବରେ ନିନ୍ଦନୀୟ। ଏବଂ ଆପଣମାନଙ୍କ ଜରିଆରେ ଜଣେଇ ଦେଉଛୁ, ଆରଏସ୍ଏସ୍ର ଏତେ ସତ୍ସାହସ ନାହିଁ କଂଗ୍ରେସ ଭବନ ଭିତରକୁ ପଶି ଆସିବ। ଏବଂ କଂଗ୍ରେସ ବାଲା ଆମେ ହାତ ଯୋଡ଼ିବା ଶିଖିଛୁ, ତା ମାନେ ନୁହେଁ ଯେ ହାତ ଉଠେଇବା ବନ୍ଦ କରିଦେଇଛୁ। ଜବାବ ଦିଆଯିବ।
ସେ ତ କହୁଛନ୍ତି ଇଟାର ପଥର, ଇଟାର ଜବାବ ପଥରରେ ଦିଆଯିବ।
ଆଜ୍ଞା, ସିଏ ଯଦି ପଥରରେ ଜବାବ ଦେବେ, ଆମେ ତାଠୁ ଆହୁରି ଭଲ ଭାବରେ ଫୁଲରେ ଜବାବ ଦେବୁ ତାଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।